ଗ୍ରାହକ ସେବା କେନ୍ଦ୍ରରୁ ଲକ୍ଷାଧିକ ଟଙ୍କା ହଡପ ଅଭିଯୋଗରେ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ତେବେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ଗାଁର ଜଗଦୀଶ ଚନ୍ଦ୍ର ସିଂ ଆମପାଣି ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ଅନୁବନ୍ଧିତ ଏକ ଗ୍ରାହକ ସେବା କେନ୍ଦ୍ର ଖୋଲି ବ୍ୟାଙ୍କ ସେବା ଯୋଗାଇ ଆସୁଥିଲେ। ହେଲେ ଜମାକାରୀଙ୍କ ଅଜାଣତରେ ଆଧାର ସଂଯୋଗ ଥିବା ବାୟୋମେଟ୍ରିକ୍ ଟିପ ଚିହ୍ନ ନେଇ ସେମାନଙ୍କ ଆକାଉଣ୍ଟରୁ 8 ଲକ୍ଷରୁ ଅଧିକ ଟଙ୍କା ଉଠାଇ ଫେରାର ହୋଇଯାଇଥିଲେ। ତେବେ ଗ୍ରାହକ ସେବା କେନ୍ଦ୍ର ବନ୍ଦ ରହିବା ପରେ ଜମାକାରୀମାନେ ଆକାଉଣ୍ଟ ଚେକ୍ କରିବାକୁ ଟଙ୍କା ନଥିବା ଜାଣିବାକୁ ପାଇଥିଲେ। ଏନେଇ ଆମପାଣି ଷ୍ଟେଟ୍ ବ୍ୟାଙ୍କ ପରିଚାଳକଙ୍କୁ ଅଭିଯୋଗ କରିଥିଲେ ଜମାକାରୀମାନେ। ବ୍ୟାଙ୍କ କର୍ତ୍ତୃପକ୍ଷ ଖୋଳତାଡ଼ କରିବା ପରେ ଜଣାପଡ଼ିଥିଲା ଜଗଦୀଶ ସିଂ ଟଙ୍କା ହଡପ କରିଛି। ପରେ ବ୍ୟାଙ୍କ ମ୍ୟାନେଜର ଗତ 8 ତାରିଖରେ ଆମ୍ବପାଣି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତ ଜଗଦୀଶ ସିଂଙ୍କ ମୋବାଇଲ ଟ୍ରାକ୍ କରି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଗିରଫ କରିଛି। ଅଭିଯୁକ୍ତ ନିକଟରୁ ନଗଦ 1 ଲକ୍ଷ ଟଙ୍କା ଓ ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଛି।
ପାସବୁକ୍ ନେ 60,000 ଥିଲା। 60,000 ଥିଲା ବେଲେ ସେଦିନ ମୁଇଁ ଉଠାଲି 30,000। ଆର୍ 30,000ରୁ କାଲ୍କେ ନେବ ବେଲା।
କିଏ କହିଲା?
ଜଗଦୀଶ। ହିନ୍ଦି ବେଲାକେ ମୁଇଁ ତେନକେ ପଲାଲି। ପଲାଲାକେ ତ ଆର୍ ଦିନ ଆସିଲି ତ ନେଇ ନା।
ତ ଏବେ ବ୍ୟାଙ୍କ ଯାଇଥିଲ?
ବ୍ୟାଙ୍କକେ ଯାଇଥିଲି ଯେ ବ୍ୟାଙ୍କ ବାଲା ଯେ 2 ଦିନ ଜଗ ବେଲା ଜଗଲୁ।
ହଁ।
ତେନକେ ଆଜ୍ ଗଲୁ ଯେ ସେ ବେଲା ଯେ ନାହିଁ ଆମର ଆଜି ତମେ ତ ଆଜ୍ ଘିରୋ କରବାଟା ଘିରୋ କର।
ନା ଆଜ୍ଞା, ମୁଇଁ ଗ୍ରୁପ୍ ମିଶିଥିଲି। 10 ଜଣ ଲୋକ ଗ୍ରୁପ୍ ମିଶିଲୁ, 50,000 ଟଙ୍କା ପୋଡ଼ାଗୁଡ଼ା ବ୍ୟାଙ୍କରୁ ପଡ଼ଲା ଆମପାଣି ବାକି ବ୍ୟାଙ୍କ, ଆମପାଣି ବ୍ୟାଙ୍କରୁ ପଡ଼ଲା କେ ଜଗଦୀଶ ପାଖେ ଆସିଲି ଉଠାବାକେ।
ହୁଁ।
ପିକର ମାଗଲା।
ହୁଁ।
ଦୁଇଥର ପିକର ମାଗଲା। ତେନକେ ମୁଇଁ 20,000 କି 30,000 ଏକା ସଙ୍ଗେ ଦିନି ପାରେ, 10 10 କରି ନେବୁ ବେଲେ ଯେ ଏକା ସଙ୍ଗେ ପିକର ଦିଥା ନା, ତୁଇ ନି ଆସିକରି ତୋର ମୋର୍ ଭଞ୍ଜା ଗୋଟକେ ଦେଖେଇଦେଲେ, ସେ ଆସି ନି ଦେବା ତୋକେ ବେଲେ। ହଁ କଲି ଆଜ୍ଞା, ମୁଇଁ ନି ଆସି। ଆଜି 18 ଦିନ ହେଲା ମୋର୍ ସେ ପିକର ଦି କରି। 18 ଦିନ ହେଲା କେ ଆସିଲି, ବ୍ୟାଙ୍କ ନେ ଚେକ୍ କଲି ଯେ ମୋର୍ ଆକାଉଣ୍ଟ ନେ ପଇସା ନେଇନା।
କେତେ ଟଙ୍କା ତମର ଆକାଉଣ୍ଟରେ ଥିଲା?
ମୋର୍ ଆକାଉଣ୍ଟରେ 50,000 ଥିଲା।
40,000 ଟଙ୍କା ପାଇବାର ହେଲା ହୋ, ଆର୍ 3,000 ଟଙ୍କା ପାସବୁକ୍ ନେ ରଖିଦେଲି।
ସବୁ ଖାଇକରି ପଲେଇଛି?
ସବୁ ଖେଇକି ଜଗଦୀଶ।
କିଏ ପଲେଇଛି ମା ଏଟା? ସେ କାଣା କରୁଥିଲା ଜଗଦୀଶ ସିଂହ?
କିଓସ୍କୋ ବ୍ୟାଙ୍କରେ ଥିଲା।
ଇ ମିନି ବ୍ୟାଙ୍କ ନେ କରିଲି ନା, ତାଲୁ କାଢ଼ିଲି ନା, ଖୋଲିଲି ନା।
ଥାନାକେ ଆସିଛ ଯେ କାଁ ବୋଲିକରି ଆସିଛ? କାଁ କରବାଟା ଏଇନା ଆସିଛ ଯେ?
ଏଇଟା ଆମେ କେସ୍ କରମୁ।